ଦୁଇ ପଦ କହିବେ, ଦୁଇ ପଦ କହିବେ।
ଜନମଙ୍ଗଳ ସେବା ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇ ଏହି ପ୍ରକାର ସେବା କାର୍ଯ୍ୟକ୍ରମ ତାଙ୍କର ଖାଲି ରାସୋଳ ମହୋତ୍ସବ ନାହିଁ, ଜୀବନବ୍ୟାପୀ ଦୈନନ୍ଦିନ ଜୀବନରେ କାମ କରୁଛନ୍ତି। ସେମାନଙ୍କର କାର୍ଯ୍ୟକୁ ଯେତେ ପ୍ରଶଂସା କଲେ କମ ହେବ। ସମସ୍ତଙ୍କୁ ବଧାଇ, ତାଙ୍କର କର୍ମକର୍ତ୍ତା ଭାଇ ଭଉଣୀ ସମସ୍ତଙ୍କୁ ଆଉ ସେମାନଙ୍କର ସେବା କାର୍ଯ୍ୟକ୍ରମ ଏଇଭଳି ଚାଲୁ ରହିଥାଉ। ମା ଶୁକିଲା ବାଉତି, ମା ଦକ୍ଷିଣକାଳୀ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଯୋଉଟା ମୋର ଗାଁ, ଯୋଉଟା ମୋର ଜାଗା, ଦୟାକରି ଆମେ ଗାଁକୁ
ସମାଜ ସେବାର ମନୋବୃତ୍ତି ନେଇ ଆସିଥିବା ଉତ୍ସାହୀ ଯୁବକ ଯୁବତୀମାନଙ୍କୁ ଆହ୍ୱାନ, ସମସ୍ତେ ଆସନ୍ତୁ ଏକ ମନ। ମଣିଷ ଜୀବନ ନୁହେଁ
ବାପା କୁଆଡ଼େ ଗଲେ?
କେବଳ ଖାଇ ଜାଣି ହେଇଯିବା, ଦିନ ମାସ ବର୍ଷ ଗଣି ଗଣି ନିଜ ଜନ୍ମଦିନ ଯାହା ପାଳୁଥିବା। ମୂଳ ମନ୍ତ୍ର ଆମ ମାନବର ସେବା ସେ ତ ମାଧବର ସେବା, ନାହିଁ ଭେଦଭାବ ପର ଆପଣାର ଦଶ ମୁଠେ ଯାହା ବାଣ୍ଟି ଦେବା। ଜାତି ଧର୍ମ ବର୍ଣ୍ଣ ରାଜନୀତି ଠାରୁ ଦୂରେଇ ଭିନ୍ନତା ଭିତରେ ଏକତାର ମନ୍ତ୍ର ନେଇ ରାସୋଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କର ସମସ୍ୟାର ସମାଧାନ ନିମିତ୍ତ।
ବିଶେଷ ସୂଚନା, ଆସନ୍ତାକାଲି ୧୫/୪/୨୦୨୩ ରିଖ ଶନିବାର ଦିନ ହିନ୍ଦୋଳ କଲ୍ୟାଣ ସଂଗଠନ ଅନୁବନ୍ଧିତ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ଏ ଦୁଇଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ରାସୋଳ ହସପିଟାଲ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ସକାଳ 8 ଘଟିକା ଠାରୁ ଆରମ୍ଭ କରି ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଆପଣମାନେ ରକ୍ତଦାନ କରିପାରିବେ। ଅତଏବ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟକୁ ଆପଣ ବିପୁଳ ପରିମାଣରେ ଯୋଗଦାନ କରି ରକ୍ତଦାନ କରି ନିଜକୁ ଗର୍ବ ଅନୁଭବ କରିବା ସହିତ।
ଶାନ୍ତନୁ କୁମାର ସର ମହୋଦୟଙ୍କୁ, ଆପଣ ଜଣେ ମହାନ ଗୁଣୀ ଜ୍ଞାନୀ ବ୍ୟକ୍ତି।
ଆସ ତମେ ଏଠି ଠିଆ
ଯୋଉଠୁ ମାରେ ମତେ କାଇଁ କପଡ଼ା ମୁଁ ପୁରା ବୁଝି ସାରିଲିଣି ପୁରା ଅର୍ଥଟା କ'ଣ। ସେ କିନ୍ତୁ 3500 ଫଟୋ ଉଠି ସାରିଲାଣି ତମର। ମାନେ ମୋର ଏତେ ଫଟୋ ପୁରା ମୋର ଯାଇ ଜୟ ଶ୍ରୀରାମ। ମୋ ଭାଇ ଆସିଲା ମୋର ଆଉ ବାପା ଏ ଶେଷ ତ ଫଟୋ ଆଗ ଉଠେ। Sheshdev Behera, president of Hindol Behera ତ ସିନିୟର ସେକ୍ରେଟାରୀ।
ଯେତେ ଉଠେଇଲେ କଣ ହବ?
ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ଅଫ OTM Hindol. ନମସ୍କାର।
ମାମୁଁ ଘର।